ଆରଜିକର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଆଉ କିଛି ସମୟ ପରେ ଦଣ୍ଡ ଶୁଣାଇବେ ସିଆଲଦା କୋର୍ଟ। ଶନିବାର ଦୋଷୀ ସାବ୍ୟସ୍ତ ହୋଇଥିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ। ଅଗଷ୍ଟ 8ରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ପରେ କରିଥିଲା ବିଭତ୍ସ ହତ୍ୟା। ଅଭିନେତା ସୈଫ ଅଲି ଖାନଙ୍କୁ ଆକ୍ରମଣ ଘଟଣାକୁ ନେଇ ରାଜନୀତି। ଗିରଫ ମାଷ୍ଟରମାଇଣ୍ଡ ମହମ୍ମଦ ସରିଫୁଲ ଇସମାଇଲ ବାଂଲାଦେଶୀ ହେବା ନେଇ ବିଜେପିକୁ ଶିବସେନା ଉଦ୍ଧବ ଗୋଷ୍ଠୀର ଟାର୍ଗେଟ। ଦଳର ବୟାନ, ଦେଶର ସୁରକ୍ଷା ପାଇଁ ଶେଖ ହସିନାଙ୍କ ସହ ସମସ୍ତ ବାଂଲାଦେଶୀଙ୍କୁ ଦେଶରୁ ବାହାର କରାଯାଉ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ତଳ କୋର୍ଟଙ୍କ ଫଇସଲାକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ନିର୍ବାଚନୀ ରାଲିରେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ହତ୍ୟାକାରୀ କହି ଫସିଲେ କଂଗ୍ରେସ ସାଂସଦ। ଚର୍ଚ୍ଚାରେ ଆଇଆଇଟି ମାଡ୍ରାସ ନିର୍ଦ୍ଦେଶକଙ୍କ ଦାବି, କହିଲେ ପ୍ରବଳ ଜ୍ୱରରେ ରାମବାଣ ପରି କାମ କରେ ଗୋମୂତ୍ର। କଂଗ୍ରେସ ଡିଏମକେର ବିରୋଧ, କହିଲେ ଯାହାଙ୍କ ହାତରେ ରହିଛି ଶିକ୍ଷା ବ୍ୟବସ୍ଥାର ବଡ଼ ଦାୟିତ୍ୱ, ସେ ଅନ୍ଧବିଶ୍ୱାସରେ ବଶୀଭୂତ ହେବା ଆଶ୍ଚର୍ଯ୍ୟଜନକ।